ଦେଖୁଛନ୍ତି, ଆମେ ଅଛୁ ଆଜି କେନ୍ଦ୍ରାପଡ଼ାର ତିନିମୁହାଣୀ ଠାରେ। ଗତ କିଛି ଦିନ ତଳେ ଯେଉଁଠି ଆମେ ଛିଡ଼ା ହେଇଛୁ, ଦେଖୁଥିବେ, ସେଠି ଗୋଟେ ସଡ଼କ ଦୁର୍ଘଟଣାରେ ଜଣେ 25 ବର୍ଷୀୟ ଜଣେ ମହିଳାଙ୍କର ମୃତ୍ୟୁ ଘଟିଥିଲା। ହାଇୱା ସେମାନଙ୍କୁ ସିଧା ଚକଟି ଦେଇଥିଲା। ଗୋଟେ 5 ବର୍ଷର ଛୁଆ ମୁଣ୍ଡରୁ ଆଶ୍ରୟ ଛଡ଼େଇ ନେଇଥିଲା ଗୋଟେ ହାଇୱା ଗାଡ଼ି। ଏବଂ ତୁରନ୍ତ ଜିଲ୍ଲା ପ୍ରଶାସନ ଗୋଟେ ପଦକ୍ଷେପ ନେଇଥିଲେ କି ଜିଲ୍ଲା ଭିତରେ ବା ତିନିମୁହାଣୀ ଦେଇ ସହର ଭିତରେ କୌଣସି ରାତି 9ଟା ଭିତରେ କୌଣସି ଯାନ, ଯେଉଁଟାକି ଆମର ହାଇୱା ଗାଡ଼ି ବା ଟ୍ରକ୍ କିମ୍ବା ଏଇ ଟାଇପ୍ର ଯାନ ଚାଲିବା ବନ୍ଦ ରହିବ। କିନ୍ତୁ ତା ସତ୍ତ୍ୱେ ଆଜି ଆମେ ଦେଖୁଛୁ ତିନିମୁହାଣୀ ଠାରେ ପ୍ରଶାସନ ତତ୍ପର ଅଛନ୍ତି ଏବଂ ପ୍ରଶାସନ ସେମାନଙ୍କର କାର୍ଯ୍ୟ କରୁଛନ୍ତି। ଏବଂ କିଛି ଦେଖୁଥିବେ, କ୍ୟାମେରାମ୍ୟାନ୍ ଦେଖେଇବେ, କିଛି ହାଇୱା ବର୍ତ୍ତମାନ ଯେଉଁଟାକୁ ପ୍ରଶାସନ ପୋଲିସ ଜବତ କରିଛି। ଯେଉଁମାନେ ଏ ରାସ୍ତା ଦେଇ ଗତାଗତ କରୁଥିଲେ, ବର୍ତ୍ତମାନ ସେମାନଙ୍କୁ ପୋଲିସ ତିନିମୁହାଣୀ ଠାରେ। ଆମେ ବର୍ତ୍ତମାନ ତିନିମୁହାଣୀ ପାଖରେ ଆପଣଙ୍କୁ ଦେଖାଉଛୁ, ତିନିମୁହାଣୀ କେନ୍ଦ୍ରାପଡ଼ାର ସିଧା ଭିଜୁଆଲ ଦେଖାଉଛୁ, ଲାଇଭ୍ ଦେଖାଉଛୁ। କିନ୍ତୁ କଥା ରହୁଛି, ବର୍ତ୍ତମାନ ପ୍ରଶାସନ ଯେଉଁ ତତ୍ପରତା ଦେଖେଇଛି, ଏଇଟା ସ୍ୱାଗତ ଯୋଗ୍ୟ ଏବଂ ସାଧୁବାଦ। ଜିଲ୍ଲା ତରଫରୁ ବହୁତ ଅନେକ ଅନେକ ଧନ୍ୟବାଦ ରହିବ ଆମର ପ୍ରଶାସନ ପାଇଁ। କିନ୍ତୁ କଥା ରହୁଛି କି ଆଜି ଏ ଯେଉଁ ହାଇୱା ଗାଡ଼ି ଗୁଡ଼ାକ ଅଟକା ଯାଇଛି, ଏ ଯେଉଁ ଯାନ ଯେଉଁ ଆମର ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ଯେଉଁ କଥା ଥିଲା, କିନ୍ତୁ ତାପରେ ଏମାନଙ୍କୁ ଫାଇନ୍ କାଟି, ମୋଟା ଅଙ୍କର ଫାଇନ୍ କାଟି ଛାଡ଼ି ଦିଆଯିବ ନା ଏମାନଙ୍କ ଉପରେ କିଛି ଆକ୍ସନ୍ ନିଆଯିବ? ଜିଲ୍ଲାପାଳଙ୍କର ନୋଟିସ୍ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ଏବଂ ପୁରା ଜିଲ୍ଲାବାସୀ ଖୁସି ଥିଲାବେଳେ ଆଜି ଦେଖୁଥିବେ ଲମ୍ବା ଲାଇନ୍ ଲାଗିଛି ହାଇୱା ଗାଡ଼ିର। ତେଣୁ ଏମାନଙ୍କୁ ଗୋଟେ ମାନେ ମୋଟା ଅଙ୍କର ଫାଇନ୍ ଦେଇ ଏମାନଙ୍କୁ ଛାଡ଼ି ଦିଆଯିବ ନା ଏମାନଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ଦେଖିବାକୁ ବାକି ରହିଲା। MLF News 24, Mister Parida, Kendrapara. ଧନ୍ୟବାଦ।